ପିଲାମାନେ ଓଡ଼ିଶାର ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇସାରିଛନ୍ତି ଏବଂ ସେମାନେ ଏବେ ଭାବୁଥିବେ ଯେ ଆମେ ଦଶମ ଶ୍ରେଣୀରେ ଯଦି ଭଲ ରେଜଲ୍ଟ କରୁ, ତାହେଲେ ଆମେ କେଉଁ କଲେଜରେ ପଢ଼ିବୁ ଏବଂ କେଉଁ କଲେଜରେ ଆମେ କେଉଁ ଭଳି ସବଜେକ୍ଟ ଆମେ ବାଛିବୁ ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ରେ ଆମେ ଆର୍ଟ୍ସ କରିବୁ ନା ସାଇନ୍ସ କରିବୁ ନା କମର୍ସ କରିବୁ ନା ଭୋକେସନାଲ୍ କୋର୍ସ କରିବୁ ନା ITI କରିବୁ। ତ ବହୁତ ଗୁଡ଼ିଏ ଡାଉଟ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ ତୁମମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆସିଛି। ତେଣୁ ଆଉ ଡେରି କରନ୍ତୁ ନାହିଁ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ପିଲାମାନେ। ଏ ଭିଡ଼ିଓରେ ଡିଟେଲ୍ସ ମୁଁ କହିଛି ଆପଣମାନେ କେମିତି କଲେଜରେ ଆଡ଼ମିସନ୍ ହେବେ ଏବଂ କେଉଁ କେଉଁ ସବଜେକ୍ଟ ରଖିବେ, କେଉଁ କେଉଁ ସବଜେକ୍ଟ ରଖିବା ଦ୍ୱାରା ଆପଣଙ୍କର ବେନିଫିଟ୍ ରହିବ, ଆର୍ଟ୍ସ ଯଦି ପଢ଼ିବେ ତାହେଲେ ଆର୍ଟ୍ସ ପଢ଼ିଲେ ଆପଣ କ'ଣ ଚାକିରି କରିପାରିବେ ବା କେଉଁ ଲାଇନ୍କୁ ଯାଇପାରିବେ, ଏଇ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମର ଜଣେ ଷ୍ଟୁଡେଣ୍ଟ ଏବେ ତାଙ୍କର ଯେଉଁ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ। ଓକେ, ଜଣେ ଷ୍ଟୁଡେଣ୍ଟସ୍ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହୁଛନ୍ତି ଶୁଣନ୍ତୁ।
ତ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ତ ମୋ ନାଁ ଜୟଦେବ ହରିଜନ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ସାର୍ଙ୍କ ଲାଇଭ୍ କ୍ଲାସ୍ରେ ଜଡ଼ିତ ଥିଲି, ଏବେ ମଧ୍ୟ ଜଡ଼ିତ ଅଛି। ତ ସାର୍ ଯେଉଁ ପ୍ରକାର ପଢ଼ାନ୍ତି, ଆପଣଙ୍କୁ କୌଣସି କୋଚିଂ ଯିବା ଆବଶ୍ୟକ ନାହିଁ। ଯେଉଁମାନଙ୍କ କୋଚିଂ ର ବ୍ୟବସ୍ଥା ନାହିଁ, ସେମାନେ ଶମ୍ଭୁ ଇଟେକ୍ ଏଜୁକେସନରେ ଜଡ଼ିତ ହୋଇପାରିବେ। ସାର୍ଙ୍କ ଯେଉଁ ପାଠଟା ବୁଝେଇବାର କୌଶଳଟା ବହୁତ ସୁନ୍ଦର ଅଛି, ଆପଣ ଇଜିରେ ବୁଝିପାରିବେ ଏବଂ ଏଥିରେ ବହୁତ ଭଲ ଭଲ ନୋଟ୍ ମିଳେ ଏବଂ ମୁଁ ଭଲ ମାର୍କ ମଧ୍ୟ ଏହି କ୍ଲାସ୍ କରିବା ଦ୍ୱାରା ମୋତେ ମିଳିଛି। ମୁଁ କୋଚିଂ ମଧ୍ୟ କରୁଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରେ ମଧ୍ୟ। ସେଥିରେ ଯେତେ ବି ଡାଉଟ୍ ରହୁଛି ମୋର, ଆମେ ଶମ୍ଭୁ ଇଟେକ୍ ଏଜୁକେସନରେ ମୁଁ ସବୁ ଡାଉଟ୍ଟା କ୍ଲିୟର କରିଦେଉଛି। ତ ଆପଣମାନେ ଯଦି ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶମ୍ଭୁ ଇଟେକ୍ ଏଜୁକେସନରେ ଜଡ଼ିତ ହୋଇପାରିବେ। ଏଥିରେ 7ରୁ 8ଟା ରାତି ମଧ୍ୟରେ ଆମର ଲାଇଭ୍ କ୍ଲାସ୍ଟା ଷ୍ଟାର୍ଟ ହେଇଯାଏ ଏବଂ ଏଥିରେ ଘଣ୍ଟେ 2 ଘଣ୍ଟା ଲାଇଭ୍ କ୍ଲାସ୍ ହୁଏ। ତ ଆପଣମାନେ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଶମ୍ଭୁ ଇଟେକ୍ ଏଜୁକେସନରେ ଜଡ଼ିତ ହୋଇପାରିବେ। ଧନ୍ୟବାଦ।
ତ ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଛି। ତେଣୁ ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଛି ମାନେ ଆପଣମାନେ କେମିତି ବର୍ତ୍ତମାନ ସମୟରେ ଆପଣ କେମିତି ଡିସାଇଡ଼୍ କରିବେ ଯେ କଲେଜରେ ଆପଣ କେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିବେ, ଆର୍ଟ୍ସ କରିବେ କି ସାଇନ୍ସ କରିବେ କି କମର୍ସ କରିବେ। ତ ଆସନ୍ତୁ ଆମେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, କଲେଜରେ ଆପଣଙ୍କର ସବଜେକ୍ଟ ରହିଛି ମାତ୍ର 6ଟି ସବଜେକ୍ଟ। ଆପଣଙ୍କୁ 6ଟି ସବଜେକ୍ଟ ରଖିବା ପାଇଁ ପଡ଼ିବ। ଓକେ, ତ ସେଇ 6ଟି ସବଜେକ୍ଟ ପାଇଁ ପ୍ରତ୍ୟେକ ସବଜେକ୍ଟ ପାଇଁ 100 100 ମାର୍କ ଅର୍ଥାତ୍ 600 ମାର୍କ ରହିଛି। ଓକେ, ତ ସେଇ 600 ମାର୍କରୁ ଆପଣ କେମିତି 90% ରଖିବେ ତା ଗୋଟେ ଚ୍ୟାଲେଞ୍ଜ ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସେଇ 6ଟି ସବଜେକ୍ଟ ଆମେ କ'ଣ କ'ଣ ବାଛିବା ଏବଂ କ'ଣ କ'ଣ ସବଜେକ୍ଟ କଲେଜରେ ରହିଛି। ତ ଦେଖନ୍ତୁ, କମ୍ପଲସରି ସବଜେକ୍ଟ ଆପଣଙ୍କର ଯଦି କଥା କହିବା ତାହେଲେ ଇଂଲିଶ ରହିଛି, MIL Odia, Sanskrit, Hindi. ତ ଦେଖନ୍ତୁ, ଆହୁରି ଅନେକ ଗୁଡ଼ିଏ ଅପସନ୍ ରହିଛି। ଆପଣ କମ୍ପଲସରି ସବଜେକ୍ଟ ଯଦି ବାଛିବେ ନିଜର ପସନ୍ଦ ଅନୁସାରେ, କିନ୍ତୁ ସମସ୍ତଙ୍କୁ ବାଧ୍ୟତାମୂଳକ ଇଂଲିଶ ରଖିବା ପାଇଁ ବାଧ୍ୟତାମୂଳକ, ମାନେ ସମସ୍ତେ ଇଂଲିଶ ରଖିବେ। ତାପରେ ଦେଖନ୍ତୁ, MIL Odia, Sanskrit, Hindi ଆଉ ଯାହା ବି ରହିଲା ତା ଭିତରୁ ଆପଣ ଆଉ ଗୋଟେ ଆପଣ ଯଦି ପସନ୍ଦ କଲେ MIL Odia, ତାହେଲେ MIL ଓଡ଼ିଆକୁ ଚୁଜ୍ କରିବେ। ଯଦି MIL Odia ଯଦି ଭଲ ଲାଗୁନି ତାହେଲେ ଆପଣ ସାଂସ୍କ୍ରିଟ ବାଛିବେ, ନହେଲେ ହିନ୍ଦୀ ବାଛିବେ। ଏଇଭଳି ଆଉ ଗୋଟେ ମାନେ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ରହିଛି କମ୍ପଲସରି ସବଜେକ୍ଟରେ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି, ତା ଭିତରୁ ଆପଣଙ୍କ ପସନ୍ଦର ବାଛିବେ। ତ ସର୍ବମୋଟ ଆପଣଙ୍କୁ ଦୁଇଟି ସବଜେକ୍ଟ କମ୍ପଲସରିରେ ଦୁଇଟି ସବଜେକ୍ଟ ବାଛିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଅପସନାଲ୍ ସବଜେକ୍ଟରେ କ'ଣ କ'ଣ ରହିଛି। ଦେଖନ୍ତୁ, ଏଜୁକେସନ୍ ରହିଛି, ଓଡ଼ିଆ ରହିଛି, political science, economics, history, logic। ତାପରେ ଦେଖନ୍ତୁ, ସୋସିଓଲୋଜି ରହିଛି, ସରି ସାଇକୋଲୋଜି ଅଛି, ସୋସିଓଲୋଜି ଅଛି। ତ ଏସବୁ ସବଜେକ୍ଟ ରହିଛି। ତ ଏଥିରୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ ମାତ୍ର 4ଟି ବିଷୟ। ତାହେଲେ ଏପଟେ ଆପଣଙ୍କର କମ୍ପଲସରି ସବଜେକ୍ଟରେ ଦୁଇଟି ସବଜେକ୍ଟ ରହିଲା, ତାପରେ ଏପଟେ ରହିଲା ଆପଣଙ୍କର 4ଟି, ତ ସର୍ବମୋଟ 6ଟି ବିଷୟ ଆପଣଙ୍କର ରହିଲା ଏବଂ ପ୍ରତ୍ୟେକ ବିଷୟ ପାଇଁ 100 ମାର୍କ ଆପଣ ଏକ୍ଜାମ୍ ଦେବେ। ତ ପ୍ରତ୍ୟେକ ବିଷୟରେ 100 ମାର୍କ ହେଲେ ଆପଣଙ୍କର 600 ମାର୍କ ଉପରେ ଆପଣ ଆନୁଆଲ୍ ଏକ୍ଜାମ୍ରେ ଏକ୍ଜାମ୍ ଦେବେ। ତ ସବଜେକ୍ଟ କଥା ଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମେନ୍ ସବଜେକ୍ଟ ବା କମ୍ପଲସରି ସବଜେକ୍ଟ କଥା ସେଇ ସେମ୍ କଥା ରହିଛି। ତ ୟା ଭିତରୁ ଆପଣ ଦୁଇଟି ସିଲେକ୍ଟ କରିବେ। ତ ବର୍ତ୍ତମାନ କଥା ଆସୁଛି, ଆପଣ ଏଇ ସବଜେକ୍ଟର ମାନେ ବହି ଗୁଡ଼ିକ ମାନେ ବୁକ୍ କଲେକ୍ଟ କେମିତି କରିବେ? ତ ଦେଖନ୍ତୁ, ବହି କେମିତି ପାଇବେ ନା, ଦେଖନ୍ତୁ, ଆପଣଙ୍କର କଲେଜରେ ଲାଇବ୍ରେରୀ ରହିଛି। ଓକେ, ଲାଇବ୍ରେରୀ ରହିଛି, ଲାଇବ୍ରେରୀରୁ ଆପଣ କଲେକ୍ଟ କରିପାରିବେ ଲାଇବ୍ରେରୀ କାର୍ଡ଼ ଥ୍ରୋରେ। ଅଦରୱାଇଜ୍ ଆପଣ ଅନଲାଇନ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦୁଇଟି ଅପସନ୍ ଅଛି, ଦୁଇଟି ଅପସନ୍ ଭିତରୁ ଆପଣ କଲେକ୍ଟ କରିକି ବହି ପଢ଼ିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା କଲେଜରେ ଆପଣ ନାମ କେମିତି ଲେଖେଇବେ। ତ ଦେଖନ୍ତୁ, ଯେତେବେଳେ 10th result ଆପଣଙ୍କର ପବ୍ଲିଶ ହେବ, ବହୁତ ଜଲ୍ଦି ତାରିଖ ଘୋଷଣା ହେବ। ଅର୍ଥାତ୍ ଦେଖନ୍ତୁ, 10th result ମାନେ ଦଶମ ପରୀକ୍ଷା ଫଳ ପ୍ରକାଶ ପରେ ତାପରେ ପରେ ବହୁତ ଜଲ୍ଦି ଆପଣଙ୍କର ଯେଉଁଟାକି ନାମ ଲେଖା ପାଇଁ ଆପ୍ଲାଏ ଫର୍ମ ପାଇଁ ଡେଟ୍ ଘୋଷଣା ହେବ। ତ ଡେଟ୍ ଘୋଷଣା ହେଲା ପରେ ଆପଣ କ'ଣ କରିବେ? କେଉଁ ବିଷୟ ରଖିଲେ 90%? ଦେଖନ୍ତୁ, କହିଦେଉଛି କେଉଁ ବିଷୟ ରଖିଲେ ଆପଣ 90% ମାର୍କ ରଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିବେ ଯେ କେଉଁ କେଉଁ ବିଷୟ ଯଦି ରଖୁଛନ୍ତି ତାହେଲେ ଆପଣ 90% ପାଖାପାଖି ମାର୍କ ରଖିବେ। ତ ଯେଉଁ ଚାରୋଟି ସବଜେକ୍ଟ ରହିଛି, ସେଇ ଚାରୋଟି କମ୍ପାଲସରି, ତ ଆପଣ ଇଂଲିଶ ତ କମ୍ପାଲସରି ରଖିଲେ ଏବଂ ଓଡ଼ିଆ ବା ଆପଣଙ୍କ ପସନ୍ଦ ଅନୁସାରେ ହିନ୍ଦୀ ବା ସାଂସ୍କ୍ରିଟ ଅଲଗା ସବଜେକ୍ଟ ରଖିବେ, କିନ୍ତୁ ଦୁଇଟି ସବଜେକ୍ଟ ଆପଣଙ୍କର ଫିକ୍ସ ରହିଲା। ତ ଆଉ ଯେଉଁ ଚାରୋଟି ରହିଛି ତା ଭିତରୁ ଆପଣ ଯଦି ପଲିଟିକାଲ ସାଇନ୍ସ ରଖୁଛନ୍ତି, ପଲିଟିକାଲ ସାଇନ୍ସ ମାନେ ଆପଣ ଯେହେତୁ ଡେଲିକା ଲାଇଫ୍ରେ ଏସବୁ ଘଟୁଛି, ରାଜନୀତି ବିଜ୍ଞାନ, ଗଣତନ୍ତ୍ର ଉପରେ ଆମେ ଜଡ଼ିତ ହେଇକି ଅଛୁ, ତେଣୁ ପଲିଟିକାଲ ସାଇନ୍ସ ଉପରେ ଆମେ ନିଶ୍ଚିତ ଭାବରେ ଭଲ ସ୍କୋର ଆଣିପାରିବା। କିନ୍ତୁ ଯଦି ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ବା 10thରେ ଯେଉଁ ଆପଣଙ୍କର ଯଦି ଆପଣଙ୍କର ସୋସିଆଲ ସାଇନ୍ସର ଯଦି ଭଲ ନଲେଜ ଥିବ ବା ଯେଉଁ କଲେଜ ଆମର ସ୍କୁଲ ଲେଭେଲରେ ଯେଉଁ ସରକାର ବିଷୟରେ ଯେଉଁ ପଢ଼ା ହେଉଥିଲା ବା ଯାହା ବି କିଛି ଗଣତନ୍ତ୍ର ବିଷୟରେ, ତ ଏସବୁ ଉପରେ ଯଦି ଓଭରାଲି ନଲେଜ ଅଛି ତାହେଲେ ଆପଣ ପଲିଟିକାଲ ସାଇନ୍ସ ରଖିପାରିବେ। ତାପରେ ଦେଖନ୍ତୁ ଅପସନାଲ୍ ଓଡ଼ିଆ। ଅପସନାଲ୍ ଓଡ଼ିଆ ଏଇଥିପାଇଁ ରଖିବା ପାଇଁ ମୁଁ କହୁଛି, ଦେଖନ୍ତୁ, ଆପଣ ଯଦି କମ୍ପାଲସରି ଓଡ଼ିଆ ଯଦି ରଖୁଛନ୍ତି ତାହେଲେ ଏଠି ଅପସନାଲ୍ ଓଡ଼ିଆ ରଖିଦେବେ, କାହିଁକିନା ଏହାର ବେନିଫିଟ୍ ହେଉଛି ଆପଣ ଥରେ ଗ୍ରାମାର ଯଦି କମ୍ପ୍ଲିଟ୍ କରୁଛନ୍ତି, ଓକେ, ଗ୍ରାମାର ଯଦି କମ୍ପ୍ଲିଟ୍ କରୁଛନ୍ତି ତାହେଲେ ଅପସନାଲ୍ ଓଡ଼ିଆ ଏକ୍ଜାମରେ ମଧ୍ୟ ତା'ର ବେନିଫିଟ୍ ପାଇବେ, ତା ସହିତ ଆପଣ କମ୍ପାଲସରି ଓଡ଼ିଆରେ ମଧ୍ୟ ଆପଣ ବେନିଫିଟ୍ ପାଇବେ। ତାପରେ ଦେଖନ୍ତୁ ଇକୋନୋମିକ୍ସ। ଇକୋନୋମିକ୍ସ ମଧ୍ୟ ବହୁତ ଭଲ ସବଜେକ୍ଟ, ଏଥିରେ ମଧ୍ୟ ଭଲ ମାର୍କ ଆସିଥାଏ ଏବଂ ଇକୋନୋମିକ୍ସ ରଖିବା ଦ୍ୱାରା ଆପଣ କ'ଣ କରିବେ ନା ବ୍ୟାଙ୍କିଙ୍ଗ ଲାଇନ୍କୁ ଯାଇପାରିବେ। ଓକେ, ତାପରେ ଦେଖନ୍ତୁ ଲଜିକ୍। ଲଜିକ୍ ବହୁତ ଭଲ ସବଜେକ୍ଟ, ଏଥିରେ ଆପଣଙ୍କର ମେଣ୍ଟାଲ ଲେଭେଲକୁ ଆହୁରି ଡେଭଲପ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଆଉ ଲଜିକ୍ ହେଉଛି ଏଭଳି ଏକ ସବଜେକ୍ଟ, ଏଥିରେ ମୁଁ ୟାର ଡିମେରିଟ୍ ମଧ୍ୟ କହୁଛି ଏବଂ ମେରିଟ୍ ମଧ୍ୟ କହୁଛି। ଦେଖନ୍ତୁ, ୟାର ମାନେ ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ସୂତ୍ର ଉପରେ ଆଧାରିତ। ଯଦି ୟାର ସୂତ୍ର ଆପଣ ଭଲସେ ବୁଝି ଯାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ 90 ଏବଭ ମାର୍କ ରଖିବେ, 90% ଏବଭ ମାର୍କ ରଖିବେ କେବଳ ଲଜିକ୍ରେ। କିନ୍ତୁ ଯଦି ଆପଣ ଏଥିରେ ରୁଲ୍ ରେଗୁଲେସନ୍ ବା ନିୟମ ଗୁଡ଼ିକ ବା ସୂତ୍ର ଗୁଡ଼ିକ ଯଦି ଜାଣିପାରୁନାହାନ୍ତି ତାହେଲେ ଆପଣ ନୋ ମାର୍କ ଆଣିବା ପାଇଁ ମଧ୍ୟ ଅସମର୍ଥ ହେଇଯିବେ। ତେଣୁ ଏ ସବଜେକ୍ଟର ୟୁନିକନେସ୍ ଏଇଭଳି ରହିଛି। ତାପରେ ଦେଖନ୍ତୁ ଆଉ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଯେମିତିକି ଆପଣଙ୍କର ହିଷ୍ଟ୍ରି। ଯଦି ଆପଣଙ୍କର 10thରେ ଇତିହାସ ଉପରେ ଯଦି ଭଲ ନଲେଜ ଅଛି ତାହେଲେ ଆପଣ କ'ଣ କରିବେ ନା ପଲିଟିକାଲକୁ ହଟେଇକି ଆପଣ କ'ଣ କରିବେ, ହିଷ୍ଟ୍ରି ରଖିପାରିବେ। ସେଇଭଳି ଦେଖନ୍ତୁ ସାଇକୋଲୋଜି। ସାଇକୋଲୋଜି ହେଉଛି ଯେଉଁଟାକି ମନୋବିଜ୍ଞାନ। ତ ଇଏ ଗୋଟେ ନୂଆ ସବଜେକ୍ଟ, ତେଣୁ ଆପଣ ତ 10thରେ ପଢ଼ିନାହାନ୍ତି, କିନ୍ତୁ କଲେଜ ଲେଭେଲରେ ଇଏ ନୂଆ ସବଜେକ୍ଟ ଅଛି। ତେଣୁ ଆପଣ ଚାହିଁଲେ ଯଦି ଭଲ ମାନେ ନଲେଜ ଯଦି ଗେନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ସାଇକୋଲୋଜି ମଧ୍ୟ ରଖିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ସୋସିଓଲୋଜି ମାନେ ସାମାଜିକ ବିଜ୍ଞାନ, ତାହା ମଧ୍ୟ ସେମିତି ରିଲେଟ୍ ରହୁଛି ପଲିଟିକାଲ ସାଇନ୍ସ ଏବଂ ସୋସିଓଲୋଜି, ଯେଉଁଟାକି ଆପଣଙ୍କର ମାନେ ଦଶମ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି, ସାମାଜିକ ବିଜ୍ଞାନ ପଢ଼ିଛନ୍ତି। ତେଣୁ ସାମାଜିକ ବିଜ୍ଞାନରେ ଯଦି ଭଲ ନଲେଜ ଅଛି, ଭଲ ମାର୍କ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୋସିଓଲୋଜି ମଧ୍ୟ ରଖିପାରିବେ। ତାପରେ ଏଜୁକେସନ୍, ଦେଖନ୍ତୁ ଶିକ୍ଷା ଉପରେ ଆପଣ ପଢ଼ିବେ। ଏଜୁକେସନ୍ ଏଇଥିପାଇଁ ମୁଁ ଏଠି ଇନକ୍ଲୁଡ଼ କଲି ନାହିଁ, ତାର କାରଣ ହେଉଛି ଦେଖନ୍ତୁ ଏଜୁକେସନ୍ ସମସ୍ତଙ୍କର ହେବ ନାହିଁ, କାହିଁକିନା କେତେ ଗୁଡ଼ିଏ କଲେଜରେ ଯେହେତୁ ସବୁ ପିଲାମାନେ ଭଲ ମାର୍କ ରଖିଥାନ୍ତି, ତେଣୁ କଲେଜ କ'ଣ କରିଥାଏ, ଏଜୁକେସନ୍ ପାଇଁ ସିଟ୍ ବେଶୀ ନଥାଏ। ଓକେ, ତେଣୁ ଏଜୁକେସନ୍ରେ ଅଳ୍ପ ସିଟ୍ ଥାଏ, ତେଣୁ କଲେଜର ପ୍ରିନ୍ସିପାଲ୍ କ'ଣ କରନ୍ତି ନା ସ୍ୱତନ୍ତ୍ର ଏଜୁକେସନ୍ ପାଇଁ ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଏ। ତେଣୁ ଆପଣଙ୍କର ମାର୍କ ଯଦି ଭଲ ଥିବ ତାହେଲେ ଆପଣ ଇଜିଲି ଏଜୁକେସନ୍ରେ ସିଲେକ୍ସନ୍ ହେଇପାରିବେ ଏବଂ ଏଜୁକେସନ୍ରେ ମଧ୍ୟ ଆପଣ ନିଶ୍ଚିତ ଭାବରେ 100ରୁ 90% ଆପଣ ରଖିପାରିବେ, 90% ଏବଭ୍। ଓକେ, ତ ଇଏ ଥିଲା ଆପଣଙ୍କର ଯେଉଁ ସବଜେକ୍ଟ କ୍ଲାସିଫିକେସନ୍, କେଉଁ କେଉଁ ସବଜେକ୍ଟ ରଖିଲେ କେତେ ମାର୍କ ରଖିବେ। ତ ବର୍ତ୍ତମାନ ଜାଣିବା ଆପଣ କଲେଜରେ ନାମ ଲେଖିବା ପାଇଁ କ'ଣ କରିବେ। ଓକେ, ତ କଲେଜରେ ନାମ ଲେଖିବା ପାଇଁ ଆପଣ ଅନଲାଇନ୍କୁ ଯିବେ ଏବଂ ଗୋଟିଏ ପୋର୍ଟାଲ୍ ରହିଛି, ଯେଉଁଟାକି ଅଫିସିଆଲ ପୋର୍ଟାଲ samsodisha.nic.in। ତ ଏହାକୁ ଏଇ ପୋର୍ଟାଲ ଥ୍ରୋରେ ଆପଣମାନଙ୍କର ଅନଲାଇନରେ ଫର୍ମ ଆପ୍ଲାଏ ହେବ ଏବଂ ତା ସହିତ ଆପଣ ଇଣ୍ଟିମେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ କଲେଜ ସିଲେକ୍ସନ୍ କଲା ଆପଣଙ୍କୁ, ତ ସେ କଲେଜର ଯେଉଁ ଇଣ୍ଟିମେସନ୍ ଲେଟର୍ ସେଣ୍ଡ କରିଥିବ, ତ ଏଇ ପୋର୍ଟାଲ ଥ୍ରୋରେ ମଧ୍ୟ ଆପଣ ଡାଉନଲୋଡ଼୍ କରି ପାଇପାରିବେ। ତ ଇଏ ଥିଲା। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ସିଲେକ୍ସନ୍ ହେଇଯିବେ, ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଆଡ଼ମିସନ୍ ସମୟରେ କ'ଣ କ'ଣ ଆବଶ୍ୟକ ରହୁଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ରହୁଛି। ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ସେମାନେ କ'ଣ କରିବେ? ଅଣ୍ଡରଟେକିଂ ଲେଖିକି ଆଡ଼ମିସନ୍ ନେଇପାରିବେ। ତାପରେ ସେକେଣ୍ଡ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ଓକେ, ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ବିଶେଷ ସୂଚନା ରହିଛି, ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି ତ ସେମାନଙ୍କର କାଷ୍ଟର ଆବଶ୍ୟକତା ନାହିଁ, କିନ୍ତୁ ଅଦର କାଷ୍ଟ ଯେଉଁମାନେ କି SEBC, OBC, SC, ST, okay, ତ ଏ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ତାପରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଆପ୍ଲିକେସନ୍। ଆପଣ ଯେତେବେଳେ ଫାଷ୍ଟ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ଯେଉଁ ଫର୍ମ ଆପ୍ଲାଏ କରିଥିଲେ ଏବଂ ତା'ର ଯେଉଁ ପ୍ରିଣ୍ଟ ଆଉଟ୍, ତା ମଧ୍ୟ ଆପଣ ଆଡ଼ମିସନ୍ ସମୟରେ ନେଇଯିବେ। ଦେନ୍ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ ଯେଉଁ ଏଇ ଲେଟର୍ଟା କ'ଣ ନା, ଯେଉଁ କଲେଜ ଆପଣଙ୍କୁ ସିଲେକ୍ସନ୍ କରିଥାଏ, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ ଯେ "You are selected in this college." ତ ଆପଣ କ'ଣ କରିବେ? "Please download your intimation letter from this portal." ପୋର୍ଟାଲର link ମଧ୍ୟ ଦିଆଯାଇଥିବ, ଯେଉଁଟାକି samsodisha.nic.in। ତ ସେଇ ପୋର୍ଟାଲରୁ ଆପଣ ଏଇ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ଏବଂ ଏଇ ଇଣ୍ଟିମେସନ୍ ଲେଟର୍ ମାନେ ଆପଣ ସେଇ ଆଡ଼ମିସନ୍ ଟାଇମ୍ରେ ନେଇପାରିବେ। ଓକେ, ଦେନ୍ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଆଧାର କାର୍ଡ଼ ଯେଉଁଟାକି ନିହାତି ଦରକାର। ତାପରେ କ'ଣ ଦରକାର ନା ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଦେଖନ୍ତୁ, କେତେ ଗୁଡ଼ିଏ କଲେଜରେ ମଧ୍ୟ ଆବଶ୍ୟକ କରୁଛନ୍ତି। କାହିଁକି ନା ଆପଣଙ୍କର ଯେତେବେଳେ କଲେଜରେ ଆଇଡେଣ୍ଟି କାର୍ଡ଼ ତିଆରି ହେବ, ତ ସେ ଆଇଡେଣ୍ଟି କାର୍ଡ଼ ତିଆରି ସମୟରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ସେଠି ଇନକ୍ଲୁଡ଼ କରାଯାଇଥାଏ। ଓକେ, ତାପରେ ରହିଲା ଆପଣଙ୍କର ମନି, ଅର୍ଥାତ୍ ଆପଣ ଯେଉଁ କଲେଜରେ ମାନେ ଆଡ଼ମିସନ୍ ନେଉଛନ୍ତି, ସେ କଲେଜରେ ଆଡ଼ମିସନ୍ ଫିସ୍ ମଧ୍ୟ ଆପଣ ନେଇକି ଯିବେ। ଓକେ, ଦେନ୍ ଆପଣ ଦେଖନ୍ତୁ, ଆପଣ କ'ଣ ପଢ଼ିଲେ ଆପଣଙ୍କର ମାନେ ଭଲ ହେବ, ଆପଣ କେଉଁ ଲାଇନ୍କୁ ଗଲେ ବେଟର୍ ହେବ। ଓକେ, ତ ଏଠି ମୁଁ କିଛି ସଜେଷ୍ଟ କରିବି। ତ କୌଣସି ପିଲାକୁ ମୁଁ ବାଧ୍ୟ କରୁନାହିଁ, ଏହା କେବଳ ସଜେସନ୍। ଓକେ, ସଜେସନ୍ ଅନୁସାରେ ଆପଣ ଆପଣଙ୍କର ପସନ୍ଦ ନାପସନ୍ଦ ଏଠି ବାରିପାରିବେ। ଓକେ, ତ ଦେଖନ୍ତୁ, ଆପଣ କ'ଣ କରିବେ? ଆର୍ଟ୍ସ ପଢ଼ିବେ ନା ସାଇନ୍ସ ପଢ଼ିବେ ନା କମର୍ସ ପଢ଼ିବେ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ତ ମୁଁ ଟିକେ କ୍ଲାରିଫାଏ କରିଦେଉଛି, ଯାହାଫଳରେ ଆପଣ ଇଜିଲି ଏଇ ଯେଉଁ ତିନୋଟି ଷ୍ଟ୍ରିମ୍ ଭିତରୁ ଆପଣ କ'ଣ କରିବେ ନା ଚୁଜ୍ କରିପାରିବେ ବା ଲାଇନ୍କୁ ସେଟଅପ୍ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ ଲାଇନ୍କୁ ଯଦି ଦେଖୁଛନ୍ତି, ଆର୍ଟ୍ସ +2 ଆର୍ଟ୍ସରେ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ଶିକ୍ଷକ ହେଇପାରିବେ। ଓକେ, ମାନେ ଶିକ୍ଷକତା ପାଇଁ ଆପଣ ଯାଇପାରିବେ ଆର୍ଟ୍ସ ଥ୍ରୋରେ। ତାପରେ ଅଧ୍ୟାପକ, ଯେଉଁଟାକି ଆମର କଲେଜ ଲେଭେଲରେ ଯେଉଁ ଲେକ୍ଚର ମାନେ ଅଛନ୍ତି, ତ ଲେକ୍ଚର ମଧ୍ୟ ହେଇପାରିବେ। ତାପରେ ଦେଖନ୍ତୁ, ଆପଣ କଲେକ୍ଟର ମଧ୍ୟ ହେଇପାରିବେ, ପୋଲିସ ମଧ୍ୟ ହେଇପାରିବେ। ତ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ତେଣୁ ଆର୍ଟ୍ସ ଲାଇନରେ ସବୁକିଛି କରିପାରିବେ। ଓକେ, କିନ୍ତୁ ଆପଣ ଡକ୍ଟର ହେଇପାରିବେ ନାହିଁ ଆର୍ଟ୍ସ ପଢ଼ିକି। ଓକେ, ବା ଏୟାରଫୋର୍ସ ମଧ୍ୟ ହେଇପାରିବେ, ଏୟାରଫୋର୍ସରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଇଂଲିଶରେ 90% ମାର୍କ ରଖି, 50% ମାର୍କ ରଖିଥିବା ଦରକାର। ଓକେ, ସେଭଳି ଇଣ୍ଡିଆନ୍ ଆର୍ମି। କିନ୍ତୁ ସାଇନ୍ସର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସାଇଣ୍ଟିଷ୍ଟ ହେଇପାରିବେ, ସାଇଣ୍ଟିଷ୍ଟ ଲାଇନ୍କୁ ଯାଇପାରିବେ, ଡକ୍ଟର, ଫାର୍ମାସି, ଓକେ, ଫାର୍ମାସିଷ୍ଟ ମଧ୍ୟ ହେଇପାରିବେ। ତ ଏଭଳି ସବୁ ଲାଇନ୍ ଅଛି ଯେଉଁଟାକି ସାଇନ୍ସ, ଓକେ, ସାଇନ୍ସ ଲେଭେଲ୍। ତାପରେ ଦେଖନ୍ତୁ କମର୍ସ। କମର୍ସ ଯେଉଁଟାକି ସମ୍ପୂର୍ଣ୍ଣ ବ୍ୟାଙ୍କିଙ୍ଗ ଲାଇନ୍କୁ ଇଣ୍ଡିକେଟ୍ କରୁଛି। ତେଣୁ ଆପଣ ଗୋଟେ GST ଅଫିସରେ ଆପଣ ଜବ୍ ପାଇବା ବା ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଜବ୍ ପାଇବା, ଆକାଉଣ୍ଟାଣ୍ଟ ପୋଷ୍ଟ ରହିବା। ଓକେ, ତ ଏସବୁ ଲାଇନ୍ରେ ଆପଣଙ୍କର କମର୍ସ ପିଲାମାନଙ୍କର ରିକ୍ୱାରମେଣ୍ଟ ହୋଇଥାଏ। ଓକେ, ତେଣୁ ଆପଣ ଯଦି ଏଇ ତିନୋଟି ଷ୍ଟ୍ରିମ୍ ଭିତରୁ ଆପଣ ଜୀବନରେ ଯାହା ବି ଲକ୍ଷ୍ୟ ରଖିଛନ୍ତି, ଆପଣ ଯଦି ଶିକ୍ଷକ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଜିଲି ଆର୍ଟ୍ସକୁ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ସାଇନ୍ସ ପଢ଼ିଥିଲେ ମଧ୍ୟ ଆପଣ ଟିଚର୍ ଲାଇନ୍କୁ ମଧ୍ୟ ଯାଇପାରିବେ।
ଦେନ୍ ଦେଖନ୍ତୁ, ଆପଣଙ୍କର ITI କଥା ଯଦି କହିବା, ITI ଯେଉଁଟାକି ଆପଣଙ୍କର ଇଣ୍ଡଷ୍ଟ୍ରି ସହିତ ଲିଙ୍କ ରହୁଛି। ତେଣୁ ITI ଯଦି ଆପଣ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ITI କଲେଜରେ ବହୁତ ଗୁଡ଼ିଏ କ୍ୟାମ୍ପସ୍ ଆସିଥାଏ ଏବଂ ସିଧାସଳଖ ଆପଣ ଚୟନ ହେଇ ଯାଇପାରିବେ। ଆପଣ ଡାଇରେକ୍ଟଲି ଆପଣ କମ୍ପାନୀରେ କାମ କରିପାରିବେ, ଭଲ ସାଲାରୀ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ତ ସବୁ ଡିଟେଲ୍ସ ଆମେ ଡିସ୍କସ୍ କରିଦେଲୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆପଣ ଯଦି ଆର୍ଟ୍ସ କରୁଛନ୍ତି, ତାହେଲେ ଆପଣ ଆର୍ଟ୍ସର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ତା ପାଇଁ ଆପଣ ପଢ଼ିବେ କେମିତି, ନୋଟ୍ କେମିତି ପାଇବେ। ତ ଇଏ ରହିଲା ଆପଣଙ୍କର ଟେନସନ୍। ତେଣୁ ଦେଖନ୍ତୁ, ଏଠି କୁହାଯାଇଛି କ'ଣ ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ଆର୍ଟ୍ସର ସମସ୍ତ ବିଷୟରେ ଲାଇଭ୍ କ୍ଲାସ୍ ସହ ନୋଟ୍ ମଧ୍ୟ ମାଗଣାରେ ମିଳେ। ଓକେ, ଏବଂ ଲାଇଭ୍ କ୍ଲାସ୍ କେତେବେଳେ କରାଯାଏ ନା ପ୍ରତିଦିନ 7ଟା 30 ମିନିଟ୍ ସନ୍ଧ୍ୟାରେ ଲାଇଭ୍ କ୍ଲାସ୍ ଆରମ୍ଭ ହୁଏ। ଓକେ, ତ ସବୁ ପିଲାମାନଙ୍କୁ thank you so much, okay, and best wishes all student from my channel. ତ ଦେଖନ୍ତୁ, ଏଠି ମୁଁ ସବୁ ପିଲାମାନଙ୍କୁ ୱିସେସ୍ ମଧ୍ୟ ଜଣାଉଛି ଏବଂ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣମାନେ ସାଫିସିଏଣ୍ଟ ଟାଇମ୍ ପାଉଛନ୍ତି, ତ ଏବେ ଭଲସେ ଡିସାଇଡ଼୍ କରିବେ ଆପଣ ଆର୍ଟ୍ସ କରିବେ କି ସାଇନ୍ସ କରିବେ, କେଉଁ କେଉଁ ସବଜେକ୍ଟ ରଖିଲେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ନିଶ୍ଚିତ ଭାବରେ ଏଇ ସାଫିସିଏଣ୍ଟ ଟାଇମ୍ ଭିତରେ ଆପଣ ମାଇଣ୍ଡକୁ ସେଟଅପ୍ କରିପାରିବେ। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ଆନ୍ସର୍ ପାଇପାରୁଥିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.